ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ଆଜିର ଦିନଟି ସମସ୍ତଙ୍କର ବହୁତ ଭଲରେ ଯାଉ। ତ ମୁଁ ଆପଣମାନଙ୍କୁ ମୋର ମନପସନ୍ଦର ଗୋଟେ ଜାଗା, ସେଇ ଜାଗାକୁ ନେଇଯିବି। ବ୍ଲଗ୍ କରିବାର କିଛି ବି ଇଣ୍ଟେନସନ୍ ନଥିଲା। ତ ଏମିତି ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉ ଯାଉ ସେ ଜାଗାଟାକୁ ଦେଖିକି ମୋର ଇଚ୍ଛା ହେଲା କି ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର। ତ ଆଉ ଡେରି କାହିଁକି କରିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Transparency, technology, team work, time transformation. ପିଲାମାନେ, ତୁମ ପାଇଁ ପାଠ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତୁମେମାନେ ସବୁଦିନ ସ୍କୁଲ ଆସ, ମନ ଦେଇ ପାଠ ପଢ଼, ଭଲ ମଣିଷ ହୁଅ, ପରିବାର ଓ ଦେଶର ସୁନାମ ପାଇଁ କାମ କର। ଏଇଟା ମନେ ରଖିବ, ହେଲା? ମୋର ଗୋଟେ ଏଇ ପକେଟ।
ଇଏ ହେଲା ଧରମା।
ତମେ ଏଇଟା ଥିଲା, ଏଇଟା ହେଇଛି ନା?
ଆଜ୍ଞା, ଏଇଠି ବାଗେଇ ଗାତ ଅଛି, ପଡ଼ିଯିବ। ହୁଁ, ଦେଖିପାରୁଛି। ଆମେ ଏଠି ବ୍ୟାଡମିଣ୍ଟନ ଖେଳୁଛୁ, ଆମେ ଜାଣିପାରୁନୁ।
ଚାଲ।
ବହୁତ ଫୁଲ ଥିଲା କିନ୍ତୁ।
ବିଦ୍ୟାପୀଠ। ଇଏ ହେଲେ କୁଳମଣି, ବୁଝିପାରିଲୁ? ଆଉ ଦେଖ, ଏଇଟା ହେଲା, ଏଇଟା ଦେଖ, ଏଇଟା ହେଲା ସେତେବେଳେ ଏଇଟା ଅଫିସ ଥିଲା, ଆଉ ଏଇଟା ଅପସନାଲ କ୍ଲାସ୍, ଅପସନାଲ ଥିଲା, ଏବେ ପଢ଼ା।
ଏବେ ଅଫିସ ରୁମ୍ କୋଉଠି ଅଛି?
ଏବେ ଅଫିସ ଉପରେ ନା ସେଇଟା।
ଅଫିସ ରୁମ୍ ଏବେ ଏଇଟା ନୂଆ ହେଉଛି।
ଆଉ ସେଇଟା ହେଲା ସବୁଠୁ ମୋର favourite place. I just love this place. Love it. ମୋତେ ଏତେ ଭଲ ଲାଗେ, ଏତେ ଭଲ ଲାଗେ, ଏତେ ଭଲ ଲାଗେ, କହିବାର କଥା ନାହିଁ। କାହିଁକି?
କାରଣ ତମେ ଯେତେବେଳେ ପିଲାବେଳେ ହେଇକିନା ନାଚିଥିଲ।
ପିଲାବେଳେ କଣ, ଏଡ଼ିଟେ ହେଇଥିଲି, ଦଶମ ପଢୁଥିଲି, ହାଇସ୍କୁଲ ସବୁରେ ମୁଁ ପିଲା ଥିଲି ନା ଏଇଠି। ମାନେ ଆଇ ଖାଲି ଆସ ଆସ। ଏଇଟା ଏବେ କୋଉ କ୍ଲାସ୍ ଅଛି?
ଏବେ ଏଇଟା କିଛି, ହଁ।
ଓହୋ, ଖାଲି ପୁରୁଣା ବହିପତ୍ର।
ପୁରୁଣା ବହିପତ୍ର ଏବେ ସେଇଠି ଅଛି। ଆବି ନାହିଁ, ଯେଉଁମାନେ ପୁରୁଣା ଯେଉଁ ପିଲାମାନେ ସାର୍ଟିଫିକେଟ୍ ପାଇଥିଲେ, ସେ ଘରେ ବି ସାର୍ଟିଫିକେଟ୍ ଅଛି।
କୁଳମଣି ସଂଯୁକ୍ତ ମଣିଷ ଯେମିତି କ୍ୟାମେରାକୁ ଧରୁଛି ସେମିତି।
ମୋ କ୍ଲାସ୍, ମୋ ବସ୍, ମୋ କ୍ଲାସ୍, ମୋ ବସ୍, ମୋ କ୍ଲାସ୍। ଏଇଟା ହେଲା ଲାଇବ୍ରେରୀ। ଲାଇବ୍ରେରୀ ଆଚ୍ଛା, ଏଇଟା ହେଲା ସାଇନ୍ସ ଲାଇବ୍ରେରୀ। ଏଠି କମ୍ପ୍ୟୁଟର ଅଛି, ଆମେ ଯାଇକି ମନ ଇଚ୍ଛା କମ୍ପ୍ୟୁଟର।
ଆରେ, 7ଟାରୁ 7, ସରି, 7ଟା, 7 ତାରିଖରୁ ସ୍କୁଲ ଖୋଲା ହେଇଯିବ ବୋଧେ।
ହଁ।
ପୁଣି ଆସିବ ତମେ ସ୍କୁଲ। ଯଦି ଆପଣମାନଙ୍କୁ ମୋ ସ୍କୁଲ ଭଲ ଲାଗିଛି, ତ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। ଆପଣଙ୍କ ଲାଇକ୍ ମୋତେ ବହୁତ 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 ଆଗକୁ ଯିବା ପାଇଁ ପ୍ରେରଣା ଦିଏ। ଏ ଚାଲ, ବର୍ତ୍ତମାନ ହେଇଗଲାଣି 7ଟା ଟାଇମ୍, ଘରକୁ ଯିବା। ଆକ୍ଚୁଆଲି ଆମେ ସକାଳୁ ସକାଳୁ ବୁଲିବା ପାଇଁ ଆସିଥିଲୁ, ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ଦେଖିଲୁ ସ୍କୁଲଟା ଖୋଲା ଅଛି, ତ ଭାବିଲି ତାର ଗୋଟେ ବ୍ଲଗ୍ ବନେଇ ଦେଇକି ଆପଣମାନଙ୍କ ସହିତ ସେୟାର କରିବି। କିଏ ଖୋଲାଗଲା ଯେ? ସତରେ ସେତେବେଳେ ଏମିତି ଥିଲା।
ବିଦାୟ ନେଉଛି ଏଥର ବିଦ୍ୟାଳୟରୁ। ମୋ ସ୍ୱପ୍ନ ସେଇଦିନ ପୂରଣ ହେବ ଯେତେବେଳେ ମୁଁ ଆସିକି ଏଇଠି ଜବ୍ କରିବି, ଏଇ ସ୍କୁଲ, ନିଜେ ପଢ଼ୁଥିବା ସ୍କୁଲରେ ଜବ୍ କରିବାର ମାନେ।
ହଁ, ବାଏ। ଏବେ ଗେଟ୍ ବନ୍ଦ, ଚାଲ। ଆମେ ବିଦ୍ୟାଳୟରେ ଏବେ ଯାଉଛୁ।
ବନ୍ଦ କରିଦେ।
ସମାପ୍ତ।